ଜୟ ଜଗନ୍ନାଥ। ଆଜିର ଏ ଭିଡ଼ିଓରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଭିଡ଼ିଓରେ ଦେଖିବା ଓଡ଼ିଶାରେ କେମିତି ଗୋଟେ ଟିଚର୍ ହେବା ପାଇଁ କ'ଣ କ'ଣ କ୍ରାଇଟେରିଆ ସବୁ ରହିଛି, ଏଲିଜିବିଲିଟି କ'ଣ ରହିଥିବା ଦରକାର, ଆଉ କେଉଁ ଏକ୍ଜାମଟା ଦେଲେ ଆମକୁ ଭଲ ହେବ ବା ଆମେ ଗୋଟେ ଭଲ ପୋଷ୍ଟରେ ରହିପାରିବା। ଗୋଟେ ଟୋଟାଲ୍ ସର୍ଟ ଭିଡ଼ିଓରେ ଆମେ ଦେଖିବା କେମିତି ଟିଚିଂ ଲେଭେଲ୍ କ'ଣ କ'ଣ ଅଛି ବା କେଉଁ ଏକ୍ଜାମ୍ ପାଇଁ କ'ଣ କ'ଣ ପଢ଼ିବାକୁ ପଡ଼ିବ, ସେ ବିଷୟରେ ଆଜିର ଭିଡ଼ିଓରେ ଡିସ୍କସନ୍ କରିବା। ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଜିର ଏ ଭିଡ଼ିଓଟି ବିଗନର୍ସମାନଙ୍କ ପାଇଁ, ଯେଉଁମାନେ graduated but not done any professional courses। ଯେମିତିକି ପ୍ରଫେସନାଲ୍ କୋର୍ସେସ୍ କହିଲେ ଆମେ ସେଗୁଡ଼ାକୁ କହିବା ବି.ଏଡ଼୍, ଡିଏଲ୍ଇଡ଼ି ଇତ୍ୟାଦି କୋର୍ସକୁ ପ୍ରଫେସନାଲ୍ କୋର୍ସ ବୋଲି କହିବା। ଯେହେତୁ ଟିଚିଂ ଗୋଟେ ପ୍ରଫେସନ୍ ଆପଣ ଚୁଜ୍ କରିବାକୁ ଯାଉଛନ୍ତି, ତ ସେଥିପାଇଁ କିଛିଟା ପ୍ରଫେସନାଲ୍ କୋର୍ସ ଆପଣଙ୍କୁ କରିବାକୁ ପଡ଼ିବ। ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି କିନ୍ତୁ ପ୍ରଫେସନାଲ୍ କୋର୍ସ କରିନାହାନ୍ତି, ତାହେଲେ ଆପଣ କ'ଣ କରିପାରିବେ ବା କେଉଁ କେଉଁ ପ୍ରୋସେସ୍ରେ ଗଲେ ଆପଣ ଗୋଟେ ଟିଚର୍ ହେଇପାରିବେ, ସେ ବିଷୟରେ ମୁଁ କହିବି। ଆଉ ସେକେଣ୍ଡ ପାର୍ଟ ଅଛି, ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି ଏବଂ ତା ସହିତ ଗୋଟେ ପ୍ରଫେସନାଲ୍ କୋର୍ସ ମଧ୍ୟ କରିଛନ୍ତି, ଯେମିତିକି ବି.ଏଡ଼୍, ସିଟି, ଯେଉଁଟାକି ଡିଏଲ୍ଇଡ଼ି ବୋଲି କହୁଛନ୍ତି, ତ ଏଇ ଦୁଇଟା କୋର୍ସ ଯଦି ଆପଣ କରିଛନ୍ତି, ତାହେଲେ କେଉଁ ଟିଚର୍ ହେଇପାରିବେ ଆଉ ଓଡ଼ିଶାରେ କେଉଁ କେଉଁ ଏକ୍ଜାମ୍ ଦେବା ପାଇଁ ପଡ଼ିବ, ସେ ବିଷୟରେ ଆମେ ଡିସ୍କସନ୍ କରିବା। ମୁଖ୍ୟତଃ ଫାଷ୍ଟ ଆପଣଙ୍କୁ କ୍ଲିଅର୍ ଥିବା ଦରକାର ଯେ ଆପଣ କାହିଁକି ଗୋଟେ ଟିଚର୍ ହେଉଛନ୍ତି। ସବୁବେଳେ ଗୋଟେ ଗୋଲ୍ ଆପଣଙ୍କର କ୍ଲିଅର୍ ରହିବା ଦରକାର, ଆପଣ ଟିଚର୍ କ'ଣ ପାଇଁ ହେଉଛନ୍ତି। ଆଜ୍ ଏ ଟିଚର୍ ମୁଁ ନିଜେ କହିବି, ଆପଣ ବହୁତ ସାରା ୟଙ୍ଗ ମାଇଣ୍ଡ ସହିତ ଡିଲ୍ କରିବାକୁ ପଡ଼ିବ। ତ ତାଙ୍କ ମାଇଣ୍ଡରେ, ତାଙ୍କ ଲେଭେଲରେ ଯାଇକି ଆପଣଙ୍କୁ ସେତିକି ଇନ୍ସପିରେସନ୍ ଭରିବାକୁ ପଡ଼ିବ ବା ଆପଣ ତାଙ୍କ ପାଇଁ ସେତିକି ଇନ୍ସପିରେସନ୍ ରୋଲ୍ ପ୍ଲେ କରିବେ। ଆପଣଙ୍କୁ ରୋଲ୍ ମଡ଼େଲ୍ ହିସାବରେ ବହୁତ ଷ୍ଟୁଡେଣ୍ଟ ଗ୍ରହଣ କରିବାକୁ ଯାଉଛନ୍ତି। ତ ସେଇଥିପାଇଁ ଇନ୍ସପାୟାରିଂ ୟଙ୍ଗ ମାଇଣ୍ଡସ୍, ୟଙ୍ଗ ମାଇଣ୍ଡକୁ ଆପଣ ଇନ୍ସପାୟାର କରିବେ, ତ ଏଇଟା ଗୋଟେ ବହୁତ ବଡ଼ ରେସ୍ପନ୍ସିବିଲିଟି। ଆଉ ସେକେଣ୍ଡରେ ଆସିବ ତାପରେ ଆପଣଙ୍କର ଜବ୍ ସିକ୍ୟୁରିଟି ବା ବେନିଫିଟ୍ସ। ଯାହା ବି ଯେକୌଣସି ଜବ୍ କଲେ ଆପଣଙ୍କୁ ସେ ବେନିଫିଟ୍, ସିକ୍ୟୁରିଟି ସବୁ ମିଳୁଛି। କିନ୍ତୁ ଗୋଟେ ଟିଚର୍ ପ୍ରଫେସନ୍, ଗୋଟେ ନୋବେଲ ପ୍ରଫେସନ୍କୁ ଆସିବା ପୂର୍ବରୁ ଏଇ ଜିନିଷକୁ ସବୁ ଭାବିକି ଆସନ୍ତୁ। ରିଚ୍ କଲଚର୍ ଆଣ୍ଡ ହେରିଟେଜକୁ କେମିତି କନେକ୍ଟ କରିବେ, ପିଲାଙ୍କ ସହିତ ଟ୍ରାଡ଼ିସନାଲ୍ ଭ୍ୟାଲ୍ୟୁଜ୍ ଡେଭଲପ୍ କରାଇବେ, ଏମ୍ପାଥି ଡେଭଲପ୍ କରାଇବେ, ଏଇସବୁ ଜିନିଷ ଗୋଟେ ଟିଚର୍ର ହିଁ ମୁଖ୍ୟ ରୋଲ୍ ରହୁଛି। ଆଉ ୱାର୍କ ଲାଇଫ୍ ବାଲାନ୍ସ, ଫ୍ୟାମିଲି ପାଇଁ ଟାଇମ୍ ବାହାର କରିପାରୁଛନ୍ତି, ପର୍ସନାଲ୍ ଗ୍ରୋଥ୍ ପାଇଁ ଟାଇମ୍ ବାହାର କରିପାରୁଛନ୍ତି, ଆଉ ସର୍ଭ ଦ କମ୍ୟୁନିଟି, ଏଜୁକେଟ୍ କରିବା ପାଇଁ ବା ଏମ୍ପାୱାର କରିବା ପାଇଁ ଫ୍ୟୁଚର୍ ଜେନେରେସନ୍କୁ ଆପଣଙ୍କର ଗୋଟେ ବଡ଼ ରୋଲ୍ ସେଥିରେ ରହୁଛି। ତ ଏଇ ଯେଉଁ ଟୋଟାଲ୍ ଜର୍ଣ୍ଣିରେ ଆପଣଙ୍କୁ ଗୋଟେ ପ୍ରପର୍ ଗାଇଡ଼ାନ୍ସ ଦରକାର। ପ୍ରପର୍ ଗାଇଡ଼ାନ୍ସରେ ଯଦି ଆପଣ ଯାଉନାହାନ୍ତି ବା ଜର୍ଣ୍ଣି ଷ୍ଟାର୍ଟ ନ କରୁଛନ୍ତି, ତାହେଲେ ଆପଣଙ୍କୁ ଆଗକୁ ଯାଇକି ବହୁତ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବ। ରାସ୍ତା ତ ଆଗକୁ ଲମ୍ବିଛି, କିନ୍ତୁ ଆପଣଙ୍କୁ ଯଦି ଗାଇଡ଼ାନ୍ସ ନ ମିଳିଲା ବା ଗୋଟେ ପ୍ରପର୍ ସପୋର୍ଟ, ମେଣ୍ଟରସିପ୍ ନ ମିଳିଲା, ଦେନ୍ ଆପଣ ଯାଇକି ଆଗରେ ଠିକ୍ ଜାଗାରେ ବା ଯେଉଁ ଜାଗାକୁ ଆପଣ ଭାବିଛନ୍ତି ଯାଇକି ପହଞ୍ଚିବାକୁ, ସେ ଜାଗାରେ ପହଞ୍ଚି ପାରିବେ ନାହିଁ। ତ right guidance, clarity, direction, purpose ଇତ୍ୟାଦି ଯଦି ଗୋଟେ ଜାଗାରେ ଆପଣଙ୍କୁ ମିଳୁଛି, ତାହେଲେ ସେଇ ଜାଗାରୁ ହିଁ ଆପଣ ଷ୍ଟାର୍ଟ କରନ୍ତୁ ଆପଣଙ୍କର ଜର୍ଣ୍ଣି ଏବଂ at the end of the journey ଆପଣ ଦେଖିବେ, ଯାହା ଆପଣ ଭାବିକି ଯାଇଥିଲେ ସେଇ ଜାଗାରେ ହିଁ ପହଞ୍ଚିବେ। ତ ଆପଣ ଫାର୍ଷ୍ଟ ଅଫ୍ ଅଲ୍ ଗୋଟେ ମେଣ୍ଟର ଚୁଜ୍ କରନ୍ତୁ, ଏଇ ଜର୍ଣ୍ଣିଟା ବହୁତ ଇଜିଲି ଆପଣ ପାର ପାଇଯିବେ। ଠିକ୍ ଅଛି? ତ ଆମେ ଆଜି ଟୋଟାଲ୍ ଡିସ୍କସନ୍ କରିବା ଏକ୍ଜାମ୍ କ'ଣ କ'ଣ ସବୁ ରହିଛି, ଟିଚିଂ ଏକ୍ଜାମିନେସନ୍ ଆମର ଓଡ଼ିଶାରେ କ'ଣ କ'ଣ ରହିଛି, କ'ଣ କ'ଣ ଏକ୍ଜାମ୍ ଦେଲେ ଆପଣ ଟିଚର୍ ହେଇପାରିବେ, ଆଉ ତା'ର ମିନିମମ୍ ଏଲିଜିବିଲିଟି ବା କ୍ରାଇଟେରିଆ ସବୁ କ'ଣ ରହିଛି। ଫାର୍ଷ୍ଟ ଆମେ ଦେଖିବା OTET, Odisha Teacher Eligibility Test। ଆପଣମାନେ ଜାଣିଥିବେ, ଯେଉଁମାନେ ମିନିମମ୍ ଏଲିଜିବିଲିଟି ରହୁଛି କ'ଣ, ପେପର୍ 1, ପେପର୍ 2 ଦୁଇଟା। ଯଦି ଆପଣ +2 ପରେ 2 ବର୍ଷ ଡିଏଲ୍ଇଡ଼ି, ସିଟି ବା ବିଏଲ୍ଇଡ଼ି କରିଛନ୍ତି, ତାହେଲେ ଆପଣ ପେପର୍ 1 ପାଇଁ ଏଲିଜିବଲ୍। ଭଲସେ ମନେ ରଖନ୍ତୁ, +2 ପରେ। କିନ୍ତୁ ଯଦି ଆପଣ ଗ୍ରାଜୁଏସନ୍ କରିଛନ୍ତି, ଗ୍ରାଜୁଏସନ୍ ପରେ ବି.ଏଡ଼୍ କରିଛନ୍ତି ଅର୍ ଡିଏଲ୍ଇଡ଼ି କରିଛନ୍ତି, ତାହେଲେ ଆପଣ ପେପର୍ 2 ପାଇଁ ଏଲିଜିବଲ୍। ଆଉ ଆପଣମାନେ ଜାଣିଥିବେ, ପେପର୍ 1 ଆମର ରହୁଛି କେଉଁଠି? 1ରୁ 5 କ୍ଲାସ୍କୁ ପଢ଼େଇବାକୁ, ଫାର୍ଷ୍ଟ କ୍ଲାସ୍ରୁ ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତ ପଢ଼ାଇବା ପାଇଁ ପେପର୍ 1, ଆଉ ପେପର୍ 2 ରହୁଛି ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ ପଢ଼ାଇବା ପାଇଁ ଏଲିଜିବିଲିଟି ବା ସେ ଟିଚର୍ ମାନେ ଅପର ପ୍ରାଇମେରୀରେ ପଢ଼ାଇବେ। ତ ଟିଚିଂ ଲେଭେଲ୍ ପେପର୍ 1ର ପ୍ରାଇମେରୀ ଆଉ ପେପର୍ 2ର ଅପର ପ୍ରାଇମେରୀ ଆପଣମାନେ ଜାଣିଥିବେ। ତ ଏଇଟା ବର୍ଷକୁ ପ୍ରାୟତଃ ବିଏସ୍ଇ ଦ୍ୱାରା ଦୁଇଥର ହେଉଛି, କେଉଁ କେଉଁ ବର୍ଷ ଗୋଟେ ଥର ହେଉଛି। ତେଣୁକରି ଏଇ ଯେଉଁ ସାଇକେଲଟା ଅଛି, ବର୍ଷକୁ ଦୁଇଥର ହିଁ ତା'ର ଆସେ। ତ ଓଟିଇଟି ପାଇଁ ମଧ୍ୟ ଆପଣମାନେ ପ୍ରିପାରେସନ୍ କରିଦିଅନ୍ତୁ। ଏଇଟା ଗୋଟେ ଜଷ୍ଟ ଆପଣଙ୍କର ଗୋଟେ କ୍ୱାଲିଫାଇଂ ଏକ୍ଜାମ୍, ସାର୍ଟିଫିକେଟ୍ଟିଏ ଆସିବ। ସାର୍ଟିଫିକେଟ୍ଟି ଆସିଲା ପରେ ଯାହା ବି ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ବାହାରିବ, ଜୁନିୟର ଟିଚର୍ ହେଉ ବା ଅପର ପ୍ରାଇମେରୀ ଟିଚର୍ ହେଉ, ଯାହା ବି ବାହାରିବ, ତା ପାଇଁ ଆପଣ ଏଲିଜିବଲ୍ ହେବେ। ବାସ୍ ଖାଲି ସାର୍ଟିଫିକେଟ୍ଟି ଥିବା ଦରକାର। ଠିକ୍ ଅଛି? ନେକ୍ସଟ ହେଉଛି OSSTET, ଯେଉଁଟାକି ଆମର Odisha Secondary School Teachers Eligibility Test। ଆମକୁ TGT, PGT, ଏଇସବୁଥିରେ ଏଇ OSSTETଟା ହେଲ୍ପ କରିବ। ତ TGT ପାଇଁ TGT, CBZ, PCM, arts ଇତ୍ୟାଦିରେ ଆମକୁ ସାହାଯ୍ୟ କରିବ OSSTET। ତାହେଲେ ଏଇ ଏକ୍ଜାମଟା ବା ଏଇ ଯେଉଁ ଟେଷ୍ଟ ଆମେ ଦେଉଛନ୍ତି, ଏଇଟା କୌଣସି ରିକ୍ରୁଟମେଣ୍ଟ ନୁହଁ, ଏଇଟା କେବଳ ଗୋଟେ ଆପଣ ଟେଷ୍ଟ, ଯେମିତି କ୍ୱାଲିଫାଇଂ ଏକ୍ଜାମିନେସନ୍ ମୁଁ କହିଲି, ଗୋଟେ ଟିଚର ହେବା ପାଇଁ ଆପଣଙ୍କ ପାଖରେ ଏଇ ଏଲିଜିବିଲିଟି ଟେଷ୍ଟଟା ଥିବା ଦରକାର ଗୋଟେ TGT ହେବା ପାଇଁ। ତ ଏଇଟାର ଟିଚିଂ ଲେଭେଲ୍ ହେଉଛି ସେକେଣ୍ଡାରୀ ସ୍କୁଲ ଟିଚର୍ସ, TGT ଯେଉଁଟାକୁ ଆମେ କହୁଛନ୍ତି ବା trained graduate teachers। Minimum eligibility ରହିଛି bachelor's degree in relevant subject। ଆପଣ ଯଦି CBZ କରିବାକୁ ଚାହୁଁଛନ୍ତି ଆଜ୍ ଏ TGT CBZ, ତାହେଲେ କେମିଷ୍ଟ୍ରି, ବଟନୀ, ଜୁଲୋଜି କମ୍ବିନେସନ୍ ରହିଥିବା ଦରକାର, କିମ୍ବା ଆପଣ ଏଇ ତିନିଟା ଭିତରୁ ଯେକୌଣସି ଗୋଟେ ରିଲେଭେଣ୍ଟ ସବଜେକ୍ଟରେ ଆପଣଙ୍କର ସବଜେକ୍ଟ ବ୍ୟାଚଲର୍ସ ଡିଗ୍ରୀ ହେଇଥିବା ଦରକାର। ତା ସହିତ ଯଦି ଆପଣ PCM କରୁଛନ୍ତି, PCMରେ ସେମିତି ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଥିବା ଦରକାର। ଯଦି ଆର୍ଟ୍ସ କରୁଛନ୍ତି, ତାର କମ୍ବିନେସନ୍ ଥିବା ଦରକାର। କମର୍ସ ପିଲା, ତାଙ୍କର କମ୍ବିନେସନ୍ ଥିବା ଦରକାର। B.Ed course ଆପଣ କମ୍ପଲସରି କରିଥିବା ଦରକାର। ତାହେଲେ ଏଇଟା ଯଦି ନ କରିଛନ୍ତି ବା B.Ed ନ କରିଛନ୍ତି, ତାହେଲେ ଆପଣ ଏଲିଜିବଲ୍ ନୁହନ୍ତି OSSTET ଦେବା ପାଇଁ। ଏବଂ OSSTET ନ ଦେଇପାରିଲେ ତାପରେ ଯେତେବେଳେ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଆସିବ, ତାକୁ ମଧ୍ୟ ଆପଣ ଦେଇପାରିବେ ନାହିଁ। ତାହେଲେ ଏଇ OSSTETକୁ କଣ୍ଡକ୍ଟ କରୁଛି BSE Odisha. ଇଏ ମଧ୍ୟ ଆନୁଆଲି ବା ଆମର ବର୍ଷକୁ ଦୁଇଥର ଆସିବାର ତାର ସାଇକେଲ ରହିଛି, କିନ୍ତୁ ପ୍ରାୟତଃ ଏକ୍ଜାମ୍ ଗୋଟେ ଥର ହିଁ କଣ୍ଡକ୍ଟ ହେଇପାରୁଛି। ତ ହୁଏତ ଆଗକୁ ସେଇଟା ଦୁଇଥର ହୋଇପାରିବ। କ୍ୱାଲିଫାଏ କରିକି ରଖିଲେ ନେକ୍ସଟ ଯେଉଁ ବି ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଆମେ କଥା ହେବା, ତା ପାଇଁ ଆପଣ ଏଲିଜିବୁଲ୍ ହେବେ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି। ନେକ୍ସଟ ଏକ୍ଜାମିନେସନ୍ ଆସୁଛି SSB Odisha TGT recruitment। ହାଇସ୍କୁଲରେ ତାର ପୋଷ୍ଟିଂ ହେବ, ସବୁ ସେକେଣ୍ଡାରୀ ସ୍କୁଲ ମାନଙ୍କରେ posting। Graduation in concern subject, ଯେମିତି ମୁଁ କହିଲି, ରିଲେଭେଣ୍ଟ ସବଜେକ୍ଟରେ ଆପଣଙ୍କର ଗ୍ରାଜୁଏସନ୍ ଥିବା ଦରକାର, B.Ed କରିଥିବା ଦରକାର ଏବଂ ତା ସହିତ OSST qualification required ବା ପ୍ରିଫରେବଲ୍। ଆଉ ଏକୁ କଣ୍ଡକ୍ଟ କରୁଛି କିଏ ନା SSB, State Selection Board conduct କରୁଛି। ଓକେ, ନେକ୍ସଟ ଗୋଟେ ହେଉଛି SSB Odisha PGT recruitment। ଏଇଟା ହାୟର ସେକେଣ୍ଡାରୀ ସ୍କୁଲ ଯେଉଁମାନଙ୍କରେ, ଯେଉଁ ସ୍କୁଲମାନଙ୍କରେ +2 ଅଛି ଏବଂ +2 କଲେଜେସ୍, ଯେଉଁଟାକୁ ଆମେ PGT ବୋଲି କହିଥାଉ, ବା ଏଇ post graduation in concern subject ଯଦି ଆପଣଙ୍କର ରହିଛି, ତାହେଲେ ଆପଣ ସେଇଟାରେ ଆପ୍ଲାଏ କରିପାରିବେ ୱିଥ୍ ମିନିମମ୍ ରିକ୍ୱାୟାର୍ଡ଼ ମାର୍କସ୍। ମାର୍କର ଗୋଟେ ସେଠି କ୍ରାଇଟେରିଆ ଅଛି, 60%, 50% କାଟାଗୋରାଇଜ୍ ନେଇକି, କାଟାଗୋରାଇଜେସନ୍ ଅନୁସାରେ ମାର୍କର ବି ମଧ୍ୟ କିଛିଟା ରିଲାକ୍ସେସନ୍ ରହିଛି। ତ B.Ed କରିଥିବା ଦରକାର, may be required, may be not required। କେଉଁ କେଉଁ ପୋଷ୍ଟରେ ରିକ୍ୱାୟାର୍ଡ଼, କେଉଁ କେଉଁ ପୋଷ୍ଟରେ not required, ମୁଁ ୟାର ଗୋଟେ ସର୍ଟ ଭିଡ଼ିଓ ଅପଲୋଡ଼ କରିଦେଇଛି, ଚ୍ୟାନେଲରେ ଯାଇକି ଦେଖିଦିଅନ୍ତୁ। ତ ମିନିମମ୍ ଏଲିଜିବିଲିଟି ତାର ଏତିକି ରହିବା ଦରକାର ଏବଂ ୟାକୁ କଣ୍ଡକ୍ଟ କରୁଛି SSB, State Selection Board। Next ହେଉଛି ଆମର ଜୁନିୟର ଟିଚର ସ୍କେମାଟିକ୍ ବା ପ୍ରାଇମେରୀ ଟିଚର ଯେଉଁଟା ଆମେ କହୁଛନ୍ତି। ଏବେ ବାହାରିଥିଲା ଜୁନିୟର ଟିଚର ପ୍ରାଇମେରୀ ସ୍କୁଲରେ ପୋଷ୍ଟିଂ, କ୍ଲାସ୍ 1ରୁ ଫିଫ୍ଥ ପର୍ଯ୍ୟନ୍ତ। 12th ଆପଣ ପାସ୍ କରିଥିବା ଦରକାର, ତା ସହିତ DElEd କିମ୍ବା CT କରିଥିବେ ଏବଂ OTET qualify କରିଥିବେ। OTET, ମୋର୍ ପ୍ରିସାଇଜଲି ଆପଣ OTET paper 1 qualify କରିଥିଲେ କ୍ଲାସ୍ 1 ଟୁ ଫିଫ୍ଥ ଭିତରେ ଆପଣଙ୍କର ପୋଜିସନ୍ ବା ଆପଣ ଜୁନିୟର ଟିଚର ହିସାବରେ ପୋଷ୍ଟିଂ ପାଇପାରିବେ। ଯଦି ଆପଣ ପେପର 2 କ୍ୱାଲିଫାଏ କରିଛନ୍ତି, ତାହେଲେ 6ରୁ 8 କ୍ଲାସ୍ ଭିତରେ ଆପଣ ପୋଷ୍ଟିଂ ପାଇପାରିବେ। ମନେ ରଖିବେ, OTET ନିହାତି ଜରୁରୀ। ତା ସହିତ OAVS teacher requirement, ଆପଣ ଏବେ ରିକ୍ରୁଟମେଣ୍ଟର ନୋଟିଫିକେସନ୍ ଇନଫର୍ମେସନ୍ ସବୁ ପାଇଥିବେ। OAVS TGT, graduation in relevant subject plus B.Ed। ସବୁ TGTର ମୋଷ୍ଟଲି ଆପଣ ଦେଖୁଥିବେ ସବଜେକ୍ଟ ଗୋଟେ ରହୁଛି, ସବଜେକ୍ଟ ସହିତ ଗୋଟେ B.Ed course ବି ରହୁଛି। ତେଣୁକରି ଏଇ B.Ed କୋର୍ସକୁ ଆପଣ ଦେଖିବେ, ଯେଉଁ ପୋଷ୍ଟରେ PGTର ଯେଉଁ ପୋଷ୍ଟରେ ମାଗିଥିବ ତା ପାଇଁ ଦରକାର। ଯଦି ଆପଣ B.Ed କରିଛନ୍ତି, ଆପ୍ଲାଏ କରିବେ। ଯଦି B.Ed ନ କରିଛନ୍ତି, ଏମିତି ବି ଗୁଡ଼ାଏ ପୋଷ୍ଟ ଅଛି ଯେଉଁଥିରେ B.Ed ଦରକାର ନାହିଁ, କେବଳ ପୋଷ୍ଟ ଗ୍ରାଜୁଏସନ୍ କରିଥିଲେ ଆପଣ ଏଲିଜିବଲ୍। ତେଣୁକରି ସେଇ କୋର୍ସକୁ ମଧ୍ୟ SSB ଦ୍ୱାରା କିଛିଟା ହେଉଛି ଫିଲିଂ ବା ରିକ୍ରୁଟମେଣ୍ଟ ଆସୁଛି, ତ ଆପଣ ତାକୁ ମଧ୍ୟ ଦେଖିପାରିବେ। ତ ଏଇ ଯେଉଁ OAV teachers ରିକ୍ୱାରମେଣ୍ଟଟା OAV ହିଁ କଣ୍ଡକ୍ଟ କରୁଛି, OAVS, Odisha ଆଦର୍ଶ ବିଦ୍ୟାଳୟ ସଂଗଠନ କଣ୍ଡକ୍ଟ କରୁଛି ଏବଂ ୟାକୁ ସେପାରେଟ୍ ଏକ୍ଜାମ୍ ହୁଏ। ପ୍ରତି ଦେଢ଼ ବର୍ଷକୁ ଥରେ ପ୍ରାୟତଃ ୟାର ଏକ୍ଜାମ୍ ଆସିଯାଏ। ତ ଏବେ ରିକ୍ରୁଟମେଣ୍ଟ ଆସିଛି ବା ଇନଫର୍ମେସନ୍ ଆପଣ ପାଇଯିବେଣି, ତା ପାଇଁ ମଧ୍ୟ ପ୍ରିପାରେସନ୍ ଷ୍ଟାର୍ଟ କରନ୍ତୁ। ନେକ୍ସଟ ଆସୁଛି KVS NVS teacher recruitment, ଯେଉଁଟାକି ସେଣ୍ଟ୍ରାଲ ସ୍କୁଲ୍ସ ଆଉ ଭେରିୟସ୍ ଲେଭେଲରେ ତାର ପୋଷ୍ଟିଂ ଆସିଥାଏ। TGT, PGT, PRT, primary teacher ଯେଉଁଟାକୁ ଆମେ କହୁଛନ୍ତି। ତ ଏଇଭଳିଆ ବିଭିନ୍ନ ପ୍ରକାରର ସବୁ ତାର ଲେଭେଲ୍ ସବୁ ରହିଛି। TGT ପାଇଁ ଜାଣିଛନ୍ତି, ଗ୍ରାଜୁଏସନ୍, B.Ed plus ଏଇଠି ଗୋଟେ ଏକ୍ସଟ୍ରା ଜିନିଷ ଆପଣଙ୍କୁ ମାଗୁଛି, CTET ବା CTET, Central Teachers Eligibility Test। ତ ତାର ଯେମିତି ରିଲେଭାନ୍ସ ଅଛି ଆମର OTETରେ ଓଡ଼ିଶାରେ, ସେମିତି ସିଟେଟ୍ର ରହୁଛି ସେଣ୍ଟ୍ରାଲ ଲେଭେଲରେ ପେପର 1 ଆଉ ପେପର 2। ତ ଆମେ ଯେମିତି OTET clear କଲେ, ପେପର 1 କ୍ଲିୟର କଲେ 1ରୁ 5 ପର୍ଯ୍ୟନ୍ତ ଆମେ ପୋଷ୍ଟିଂ ପାଇପାରିବା, 5 କ୍ଲାସ୍ ପର୍ଯ୍ୟନ୍ତ। ଏଠି ସେମିତି ଆମେ ଦେଖିବା, ପେପର 2 ଯଦି CTETର କ୍ଲିୟର ହେଉଛି, ତାହେଲେ 6ରୁ 8 କ୍ଲାସ୍ ଭିତରେ ଆମେ ପୋଷ୍ଟିଂ ପାଇପାରିବା, ଯେଉଁଟାକି ଆମେ ପ୍ରାଇମେରୀ, PRT ଆଉ TGT ହିସାବରେ ତାକୁ ଦେଖିଥାଉ। ତ ୟାର ପୋଷ୍ଟିଂ ପ୍ୟାନ୍ ଇଣ୍ଡିଆ ହେଇଥାଏ।
ଠିକ୍ ଅଛି। ମେ ବି ପସିବଲ୍ ହେଇପାରେ ଓଡ଼ିଶାରେ ଲେଡ଼ିଜ୍ କେସ୍ରେ କିମ୍ବା କୌଣସି ପ୍ରକାରର ଯଦି କ୍ରାଇଟେରିଆ ରହିଲା, ତାହେଲେ ସେଇ ବେସିସ୍ରେ ଓଡ଼ିଶାରେ ପୋଷ୍ଟିଂ ହେଇପାରେ। କିନ୍ତୁ କେବଳ ଏଇଟା ପୋଷ୍ଟିଂ ଓଡ଼ିଶାରେ ହେବ ବୋଲି ମାନେ ନାହିଁ, ଯେହେତୁ ଗୋଟେ ଏଇଟା ସେଣ୍ଟ୍ରାଲ ସ୍କୁଲ ଲେଭେଲର ଟିଚିଂ ଏକ୍ଜାମ୍। ଓକେ, ନେକ୍ସଟ ଆସୁଛି ଲେକ୍ଚରର ଅର୍ ଆସିଷ୍ଟାଣ୍ଟ ପ୍ରଫେସର, ଆଉ ଟିକେ ହାଇ ଲେଭେଲ୍, କଲେଜ ଅର୍ ୟୁନିଭର୍ସିଟି ଲେଭେଲର ଏଇଟା ପୋଷ୍ଟିଂ। ତ ୟା ପାଇଁ ଦରକାର କ'ଣ? ମାଷ୍ଟର୍ସ ଡିଗ୍ରୀ ରିଲେଭେଣ୍ଟ ସବଜେକ୍ଟ, ଯେଉଁ ସବଜେକ୍ଟରେ ଆପଣ କରିବାକୁ ଚାହୁଁଛନ୍ତି ସେଥିରେ ମାଷ୍ଟର ଡିଗ୍ରୀ ରହିଥିବା ଦରକାର, ବି ଏଡ଼୍ ରହିଥିବ ଏବଂ ବି ଏଡ଼୍ଟା ଏଠି କମ୍ପଲସରି ମଗାଯାଇ ନାହିଁ। ବି ଏଡ଼୍ ଯଦି ଆପଣଙ୍କ ପାଖରେ ଅଛି ତାହେଲେ ବହୁତ ଭଲ, ଯଦି ନାହିଁ ତାହେଲେ ନେଟ୍ ଅର୍ ସେଟ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଥିବା ଦରକାର କିମ୍ବା ତା ସହିତ PhD degree ରହିଥିବା ଦରକାର। ଆଉ ୟୁଜିସିର ଯାହା ବି ରହିଛି ନର୍ମସ୍, ରୁଲ୍ସ, ରେଗୁଲେସନ୍, ସେଇ ଅନୁସାରେ ଆପଣଙ୍କର କ୍ୱାଲିଫିକେସନ୍ ଥିବା ଦରକାର। ଟିଚିଂ ଲାଇନ୍ରେ ଯଦି ଯିବାର ଅଛି, ସମରାଇଜ୍ କରିଦେଉଛି କ୍ଲାସ୍କୁ। ଟୋଟାଲ୍ ଆପଣଙ୍କର ଯଦି ପ୍ରାଇମେରୀ ଯିବାର ଅଛି, ପ୍ରାଇମେରୀ ଟିଚର, ତାହେଲେ 12th ପରେ DElEd ବା ସିଟି କରିଥିବା ଦରକାର। OTET clear କରନ୍ତୁ, ଜୁନିୟର ଟିଚର ହେବେ। ତାପରେ ଯଦି ଆପଣ ଚାହୁଁଛନ୍ତି ଟିଜିଟିର ଯେକୌଣସି ପୋଷ୍ଟ ପାଇବା ପାଇଁ, ଯଦି ଏକ୍ଜାମ୍ପଲ୍ ମୁଁ ଦେଇଛି CBZ ହେବା ପାଇଁ ଚାହୁଁଛନ୍ତି, TGT CBZ, ତାହେଲେ BSc କରିଥିବା ଦରକାର CBZ, chemistry, botany, zoology ଯେକୌଣସି ଷ୍ଟ୍ରିମ୍ରେ, ବି ଏଡ଼୍ କରିଥିବା ଦରକାର, ତା ସହିତ OSSTET clear କରିବେ ଏବଂ ତାପରେ ଯାହା ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ ଆସିବ, SSB ହଉ, OAVS ହଉ, CHT ହଉ, RHT ହଉ, ଯାହା ବି ଏକ୍ଜାମ୍ ଆସିବ, ତା ସହିତ ଆପଣ ରିକ୍ରୁଟମେଣ୍ଟ ଏକ୍ଜାମ୍ରେ ବସିକି କ୍ଲିୟର କଲା ପରେ ହିଁ ଆପଣ ଗୋଟେ TGT CBZ ବା TGT PCM ବା ଆର୍ଟ୍ସ ପୋଷ୍ଟ ପାଇପାରିବେ। ଠିକ୍ ଅଛି। ନେକ୍ସଟ ଆପଣ ଦେଖିବେ, ଯଦି ଆପଣ ଇଣ୍ଟରେଷ୍ଟେଡ଼ ଅଛନ୍ତି PGT biology ପାଇଁ, ଏକ୍ଜାମ୍ପଲ୍ ମୁଁ ଦେଉଛି PGT post ପାଇଁ, କେବଳ ଏକ୍ଜାମ୍ପଲ୍ ବାୟୋଲୋଜିର ଦେଇଛି ମୁଁ, ତାହେଲେ MSc ଆପଣଙ୍କୁ କରିଥିବାକୁ ପଡ଼ିବ ବାୟୋଲୋଜିରେ, ତା ସହିତ ଆପଣଙ୍କୁ ବି ଏଡ଼୍ କରିବାକୁ ପଡ଼ିବ। ଓକେ, ଏବଂ ବି ଏଡ଼୍ କରିସାରିଲା ପରେ ଆପଣଙ୍କର ଯାହା ବି ଏକ୍ଜାମିନେସନ୍ ରିକ୍ରୁଟମେଣ୍ଟ ଆସିବ, ଆପଣ ତାକୁ କ୍ଲିୟର କରିବେ। ଠିକ୍ ଅଛି। ତାପରେ ଆପଣ ଯଦି ଚାହୁଁଛନ୍ତି ଲେକ୍ଚରର ପାଇଁ, MSc କରିବେ ରିଲେଭେଣ୍ଟ ସବଜେକ୍ଟରେ, ନେଟ୍ ଅର୍ ସେଟ୍ ଏକ୍ଜାମିନେସନ୍ ଆପଣ ଏଲିଜିବିଲିଟି ଟେଷ୍ଟ ଆପଣ ଦେଇସାରିବେ, ତାପରେ PhD କରିସାରିଥିବେ, ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ଯେକୌଣସି ଏଜେନ୍ସି ଯଦି ନୋଟିଫିକେସନ୍ କାଢ଼ୁଛନ୍ତି, ରିକ୍ରୁଟମେଣ୍ଟ କାଢ଼ୁଛନ୍ତି, ତାହେଲେ ସେଇ ବେସିସ୍ରେ ଆପଣ ପୋଷ୍ଟିଂ ପାଇପାରିବେ। ଠିକ୍ ଅଛି। ଏଇ ଥିଲା ଟୋଟାଲ୍ ଆମର କ'ଣ କ'ଣ ସବୁ ଟିଚିଂ ଏକ୍ଜାମ୍ସ ରହିଛି। ତ ଆପଣ ୟାକୁ ସ୍କ୍ରିନସଟ୍ ନେଇକି ରଖିପାରିବେ ଆପଣଙ୍କର ଗୋଟେ ରେଫରେନ୍ସ ହିସାବରେ। ଆଉ ଟୋଟାଲ୍ ଏଇ ଅନୁସାରେ ହିଁ ଆପଣ ଗୋଲ୍ ଡିସାଇଡ଼୍ କରନ୍ତୁ, କେଉଁ କେଉଁ ହିସାବରେ ଆପଣଙ୍କୁ ପାଠ ପଢ଼ିବାର ଅଛି ଆଉ କ'ଣ କ'ଣ ଆପଣଙ୍କୁ ନେକ୍ସଟ କାମ କରିବାର ଅଛି ବା କେଉଁ କେଉଁ ଏଲିଜିବିଲିଟି କ୍ରାଇଟେରିଆ ଫୁଲଫିଲ୍ କଲେ ଆପଣ ନେକ୍ସଟ ଏକ୍ଜାମକୁ ଯାଇପାରିବେ। ଠିକ୍ ଅଛି। ତ ଆଜି ପାଇଁ ଏତିକି ରଖିବା। ତ ଆପଣଙ୍କ ସକ୍ସେସ୍ ପାଇଁ ଆପଣଙ୍କୁ ସେତିକି ମେହନତ କରିବାକୁ ପଡ଼ିବ। ତ ଲାଗିଯାଆନ୍ତୁ, ମେହନତ କରନ୍ତୁ। Study like a scholar, act like a leader and conquer like a warrior. ଆପଣଙ୍କର ଗୋଲ୍ ଆଉ କେଉଁ ଟିଚିଂ ଲାଇନ୍ ଯିବାର ଅଛି, ଏଇଟା ଗୋଟେ ସର୍ଟ ଇନଫର୍ମେସନ୍ ଥିଲା। ୟା ପରେ ନେକ୍ସଟ ବହୁତ ସାରା କ୍ଲାସେସ୍ ଆମେ କ'ଣ କ'ଣ କେଉଁ ରିଲେଟେଡ଼୍ କ୍ଲାସ୍ ଆଣିବା, କ'ଣ କ'ଣ ସେଥିରେ ପଢ଼ିବା, ମୁଁ କ୍ଲିଅର୍ ଇନଫର୍ମେସନ୍ ଦେବି। ସେଥିପାଇଁ ସବସ୍କ୍ରାଇବ୍ କରନ୍ତୁ, ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ଥାନ୍ତୁ। Thank you.